ପୁଅମାନଙ୍କୁ ଭୟ ଲାଗୁଛି, ମାଙ୍କୁ ଦେଖିବାକୁ ଗଲେ କାଳେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ କି, ଆଉ ବୋହୂମାନଙ୍କୁ ବି ଘାରିଛି ଭୟ। ଶାଶୁଙ୍କୁ ଦେଖିବା ପାଇଁ ଗଲେ କାଳେ ତାଙ୍କର ଅପରିଷ୍କାର ଲୁଗାପଟା ଧୋଇବାକୁ ପଡ଼ିବ କି। ତିନି ତିନୋଟି ପିଲାଙ୍କୁ ଜନ୍ମ ଦେଇ ମା ଆଜି ଯେଉଁ ଯନ୍ତ୍ରଣା ଭୋଗ କରୁଛି, ଦୁନିଆରେ କୌଣସି ମା ଏମିତି କଷ୍ଟ ନ ପାଆନ୍ତୁ। କିଏ ଦେଲେ ଖାଉଛି, ନଦେଲେ ବୁଢ଼ୀ ମାଟି ଉପରକୁ ଚାହିଁ ରହୁଛି। ହଁ ଦର୍ଶକ ବନ୍ଧୁ, ସ୍ୱାମୀଙ୍କ ମୃତ୍ୟୁ ପରେ ସ୍ତ୍ରୀ ପକ୍ଷାଘାତ ରୋଗରେ ଆକ୍ରାନ୍ତ ହୋଇ ପଡ଼ି ରହିଛନ୍ତି। ନା ସେ ଉଠି ପାରୁଛନ୍ତି ନା ବସି ପାରୁଛନ୍ତି। ଖାଇବାରେ ପିମ୍ପୁଡ଼ି ଲାଗିଲାଣି, ଆଉ ଭୋକ କରିଲେ ଏହି ଖାଇବା ଖାଉଛନ୍ତି ବୁଢ଼ୀ ମାଟି। ଆଉ ବା କ'ଣ କରିବେ, ତାଙ୍କର ତ ହାତ ଗୋଡ଼ ଚାଲୁନାହିଁ। ବୁଢ଼ୀ ମାଙ୍କ କଷ୍ଟ ଦେଖି ଗାଁ ଲୋକଙ୍କ ଆଖିରୁ ଲୁହ ବାହାରି ଆସୁଛି। ହେଲେ ପୁଅ ବୋହୂଙ୍କର ଦେଖା ଦର୍ଶନ ନାହିଁ। 10 ମାସ 10 ଦିନ ଗର୍ଭରେ ରଖିକି ଯେଉଁ ପୁଅକୁ ଜନ୍ମ ଦେଇଥିଲା, ଆଉ ଜନ୍ମରୁ ବଡ଼ ହେବା ଯାଏଁ ମା ତାର କର୍ତ୍ତବ୍ୟ କରି ଚଲାଇଲା। ଆଉ ଯେବେ ବୁଢ଼ୀ ମା ତ ଅଣ୍ଟା ନଇଁ ପଡ଼ିଲା, ସେତେବେଳେ ପରିବାର ଲୋକଙ୍କ ପାଇଁ ବୁଢ଼ୀ ମାଟି ଅଲୋଡ଼ା ହୋଇପଡ଼ିଲା। ଏଭଳି ଛାତିଥରା ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ପଟ୍ଟାଧାରୀ ଗାଁର। ଏ ହେଉଛନ୍ତି ପଦ୍ମାବତୀ। ପୁଅ ଜନ୍ମ କରି ଆଜି ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ମା। ମାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବା ଜାଣିବା ପରେ ସାନ ପୁଅ ବୋହୂ ଗାଁକୁ ଆସିଥିଲେ। ଗାଁକୁ ବଡ଼ ଭାଇ ନ ଆସିବାରୁ ସାନ ଭାଇ ରାଗରେ ଚାଲିଗଲା। ଗାଁରେ ରହୁଥିବା ପଦ୍ମାବତୀଙ୍କ ଭାଇ ଭାଉଜ ମଝିରେ ମଝିରେ ତାଙ୍କର ଦେଖାଶୁଣା କରନ୍ତି। ଦୁଇ ପୁଅଙ୍କୁ ଅତି ଗେହ୍ଲା ଆଦରରେ ବଢ଼ାଇଥିଲେ ପଦ୍ମାବତୀ, କିନ୍ତୁ ଆଜି ସେ ସମ୍ପୂର୍ଣ୍ଣ ଏକା ହୋଇଯାଇଛନ୍ତି। ଆଖପାଖରେ ଏଭଳି ଦୃଶ୍ୟ କେହି କେବେ ଦେଖିନଥିବା ସ୍ଥାନୀୟ ଲୋକେ କହିଛନ୍ତି। ପ୍ରଶାସନ ନିଜେ ହସ୍ତକ୍ଷେପ କରି ବୃଦ୍ଧାଙ୍କୁ ଉଦ୍ଧାର କରି ଚିକିତ୍ସା ଯୋଗାଇ ଦେବାକୁ ସରକାରଙ୍କୁ ଅନୁରୋଧ କରୁଛନ୍ତି। କିପରି କଟିବ 2025? ଦୋଳବେଦୀରେ ପଢ଼ା ହେଲା ପାଞ୍ଜି, ଦେଖାଯିବ ଆର୍ଥିକ ମାନ୍ଦାବସ୍ଥା, ବଢ଼ିବ ଚୋରି। ଶ୍ରୀମନ୍ଦିରରେ ଦୋଳପୂର୍ଣ୍ଣିମା ଅବସରରେ ପାଞ୍ଜି ପାଠ କରାଯାଇଛି। ଆସନ୍ତା ଓଡ଼ିଆ ବର୍ଷ କିପରି କଟିବ ସେ ନେଇ ଜ୍ୟୋତିଷଙ୍କ ଦ୍ୱାରା ପାଞ୍ଜି ପାଠ କରାଯାଇଛି। ତେବେ ପାଞ୍ଜି ପାଠ ମୁତାବକ ଏ ସମ୍ବତ୍ସରର ନାମ କାଳ। ମେ ମାସ 13 ତାରିଖ ପରେ ଦେଶର ଉନ୍ନତି ହେବ, ତୈଳ ଦର ହ୍ରାସ ହେବ, କୃଷିଜାତ ଦ୍ରବ୍ୟ ହ୍ରାସ ହେବ, ରାଜନୈତିକ ଶାନ୍ତି ପ୍ରତିଷ୍ଠା ହେବା ସହିତ ଚୋରି ଦୁର୍ଘଟଣା କମିବ ବୋଲି କୁହାଯାଇଛି। ତେବେ ମେ ମାସ ଯାଏଁ ଚୋରି, ବେକାରୀ ସମସ୍ୟା, ତୈଳ ବୃଦ୍ଧି, ଦୁର୍ଘଟଣା ଜନିତ ମୃତ୍ୟୁ, ସାମ୍ପ୍ରଦାୟିକ କନ୍ଦଳ ଏବଂ ଅଚିହ୍ନା ରୋଗ ସମସ୍ୟା ବୃଦ୍ଧି ପାଇବ। ମେ ମାସ ପରେ ସ୍ଥିତିରେ ସୁଧାର ଆସିବା ସହିତ କାଁ ଭାଁ ଭୂମିକମ୍ପ ହେବ ବୋଲି କୁହାଯାଇଛି। ତେବେ ମେ ମାସ ଯାଏଁ ଚୋରି, ବେକାରୀ ସମସ୍ୟା, ତୈଳ ବୃଦ୍ଧି, ଦୁର୍ଘଟଣା ଜନିତ ମୃତ୍ୟୁ, ସାମ୍ପ୍ରଦାୟିକ କନ୍ଦଳ ଏବଂ ଅଚିହ୍ନା ରୋଗ ସମସ୍ୟା ବୃଦ୍ଧି ପାଇବ। ତେବେ ଅଚିହ୍ନା ରୋଗ ବ୍ୟାପିବାର ସମ୍ଭାବନା ରହିଥିବାରୁ ପ୍ରତିକାର ନିମନ୍ତେ ହରିନାମ ସଂକୀର୍ତ୍ତନ ସହିତ ଦୀପ ଜାଳିବାକୁ ହେବ ବୋଲି ଜ୍ୟୋତିଷମାନେ କହିଛନ୍ତି। ବର୍ଷ ଆରମ୍ଭରୁ ଅଗ୍ନି ହନୁମାନଙ୍କ କପାଳରେ ରହୁଥିବାରୁ ଅଗ୍ନି ଭୟ ଦେଖାଯିବ, ବିଶେଷ କରି ଦକ୍ଷିଣ ଓ ପଶ୍ଚିମାଞ୍ଚଳରେ ଦେଖାଯିବ। ସେହିପରି ତୁଳା ମାସରେ ଲଘୁଚାପ ଯୋଗ ରହିଛି। ମେଷ ରାଶି ବ୍ୟକ୍ତି ବିଶେଷଙ୍କ ଆୟ 11, ବ୍ୟୟ 5, ସ୍ଥିତି 6 ରହିବ। ଆଗାମୀ 25 ବର୍ଷ ଭିତରେ ପୃଥିବୀରେ 97 ଚନ୍ଦ୍ରଗ୍ରହଣ ଓ ସୂର୍ଯ୍ୟପରାଗ ଦେଖାଦେବ। ଚୀନରେ ଅଗ୍ନି ଉଦ୍ଗୀରଣ ଓ ଭୂକମ୍ପର ଆଶଙ୍କା ରହିଛି। ଜାପାନ ପୂର୍ବ ଉପକୂଳରେ ଭୟାନକ ଝଡ଼ବାତ୍ୟାର ଆଶଙ୍କା ରହିଛି। ପାକିସ୍ତାନରେ ରାଜନୈତିକ ଅଶାନ୍ତି ଏବଂ ଅସ୍ଥିରତା ବଢ଼ିବ। କାହିଁକି ଓଡ଼ିଶାରେ ଘଟୁଛି ବାରମ୍ବାର ଏଭଳି ଘଟଣା? ତେବେ କହୁଛି ମାଳିକା, ସରି ଆସୁଛି ଏ କଳିଯୁଗ। ନମସ୍କାର ବନ୍ଧୁଗଣ, ତେବେ ସୂଚନା ମୁତାବକ କାହିଁକି ଓଡ଼ିଶାରେ ଦେଖାଯାଉଛି ବାରମ୍ବାର ଏଭଳି ଘଟଣା, କହୁଛି ମାଳିକା, ସରି ଆସୁଛି କଳିଯୁଗ। ହଁ ଦର୍ଶକ ବନ୍ଧୁ, 600 ବର୍ଷ ତଳର କଥା ଆଜି ସତ ହେଉଛି। ଏବେ ଧୀରେ ଧୀରେ ସତ ହେବାକୁ ଯାଉଛି ମହାପ୍ରଭୁ ଅଚ୍ୟୁତାନନ୍ଦଙ୍କ କଥା। ବହୁ ବର୍ଷ ପୂର୍ବେ ଲେଖିଥିଲେ ମହାପୁରୁଷ, ଆଜି ଗୋଟି ଗୋଟି କରି ସବୁକିଛି ସତ ହେଉଛି। ଆପଣମାନେ ଏହାକୁ ବିଶ୍ୱାସ କରିପାରୁନଥିବେ, କିନ୍ତୁ ଥରେ ଚିନ୍ତା କରନ୍ତୁ। ମହାପୁରୁଷ ମାଳିକାରେ ଲେଖିଥିଲେ କି କଳିଯୁଗ ଶେଷ ହୋଇ ଆସୁଥିବା ବେଳେ ଘରେ ଘରେ ସାପ ପଶିବ। ଦିଲ୍ଲୀରେ ଯମୁନା ନଦୀ ବଢ଼ିବା ଫଳରେ ବିଷାକ୍ତ ସାପ ଗୁଡ଼ାକ ଘରେ ପଶୁଛନ୍ତି। ଏବେ କବାଟ ଖୋଲିଲା ମାତ୍ରକେ ସାପ ଗୁଡ଼ାକ ଦାଣ୍ଡରେ ଖେଳୁଛନ୍ତି। ମହାପୁରୁଷ 600 ବର୍ଷ ତଳେ ତାଳପତ୍ରରେ ଲେଖିଥିଲେ କି ସାପମାନେ ଫଣା ଟେକିବେ ଓ ଦାଣ୍ଡରେ ଖେଳିବେ କି ଅନ୍ୟଥା ନ ରହିବ, କାରଣ ଆସିଲାଣି କଳିକାଳ। ମାଳିକାର କଥା ତେବେ ହିଁ ସତ ହୋଇଗଲା ଯେବେ ସାପ ଗୁଡ଼ାକ ଦିଲ୍ଲୀର ଏକ ଘରେ ପଶିଲେ ଓ ରାସ୍ତାରେ ଖେଳିଲେ। ଏହାଛଡ଼ା ଆଉ ଏକ କଥା କହିଛି ମାଳିକା, ଯଥା କଳିଯୁଗରେ ଠକ ଭଣ୍ଡମାନେ ଧରା ପଡ଼ିବେ ଏବଂ ଅନେକ ଧନର ଭଣ୍ଡାର ମିଳିବ, କିନ୍ତୁ ତାହା କୌଣସି କାମରେ ପ୍ରୟୋଜନ ହୋଇପାରିବ ନାହିଁ। ଓଡ଼ିଶାର 6 ଜିଲ୍ଲା ଜଳମଗ୍ନ ହୋଇଯିବ, କେହି ମଧ୍ୟ ବାଟ ପାଇବେ ନାହିଁ। ସେହି 6 ଜିଲ୍ଲା ହେଉଛି ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ ଓ ଯାଜପୁର।
ଆପଣ କାଲିର କଥା ଚିନ୍ତା କରନ୍ତୁ, ବାଲେଶ୍ୱରରେ ବାହାନଗା ଭଳି ଦୁର୍ଘଟଣା ହେଉ ହେଉ ବଞ୍ଚି ଯାଇଥିଲା। ଅପରପକ୍ଷେ ବର୍ଷା ହେତୁ ତଳିଆ ଅଞ୍ଚଳ ପ୍ରଭାବିତ ହେବା ଆରମ୍ଭ ହୋଇସାରିଲାଣି। ଏହାର ପ୍ରଥମ ଝଲକ ସମ୍ବଲପୁରରେ ଦେଖିବାକୁ ମିଳିଥିଲା। ଗତକାଲି ଯାଜପୁରରେ ବସ୍ଟି ଭାରସାମ୍ୟ ହରାଇ ଓଲଟି ଯାଇଥିଲା। କିନ୍ତୁ ଦୁର୍ଘଟଣାରେ କାହାର କିଛି କ୍ଷତି ହୋଇନଥିବା ବେଳେ 10 ଜଣ ଆହତ ହୋଇଛନ୍ତି। ତେବେ କ'ଣ ମାଳିକା ବଚନ ଗୋଟି ଗୋଟି କରି ସତ ହେବାକୁ ଲାଗୁଛି? ନବ ଦାସ ହତ୍ୟା ମାମଲାରେ ନୂଆ ମୋଡ଼। ସିବିଆଇ ତଦନ୍ତ ଦାବିରେ ମୁଖ୍ୟମନ୍ତ୍ରୀଙ୍କୁ ଇମେଲ କଲେ ନବ ଦାସଙ୍କ ପତ୍ନୀ। ରାଜ୍ୟର ବହୁ ଚର୍ଚ୍ଚିତ ନବ ଦାସ ହତ୍ୟା ମାମଲା ନେଲା ନୂଆ ମୋଡ଼। ସିବିଆଇ ତଦନ୍ତ ପାଇଁ ଲିଖିତ ଆବେଦନ କରିବାକୁ ଚାହୁଁଛନ୍ତି ସ୍ୱର୍ଗତ ନବ ଦାସଙ୍କ ପରିବାର। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଇମେଲ କରିଛନ୍ତି ନବ ଦାସଙ୍କ ପତ୍ନୀ। ପୂର୍ବରୁ ସିବିଆଇ ତଦନ୍ତ ପାଇଁ ପରିବାର ଲୋକଙ୍କୁ ଲିଖିତ ଭାବେ ଦେବାକୁ ପଡ଼ିବ ବୋଲି ରାଜ୍ୟ ଆଇନ ମନ୍ତ୍ରୀ କହିଥିଲେ। ପ୍ରାୟ 2 ମାସ ତଳେ ନବ ଦାସଙ୍କ ପୁଅ ଓ ଝିଅ ସିବିଆଇ ତଦନ୍ତ ଚାହୁଁଥିବା ଗଣମାଧ୍ୟମରେ କହିଥିଲେ। ଏବେ ପରିବାର ପକ୍ଷରୁ ଏ ସଂକ୍ରାନ୍ତରେ ଲିଖିତ ଆବେଦନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଗତ 11 ତାରିଖରେ ସ୍ୱର୍ଗତ ନବ ଦାସଙ୍କ ପତ୍ନୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖୁଥିବା ଖବର ମିଳିଛି। ସିବିଆଇ ତଦନ୍ତ ପାଇଁ ଲିଖିତ ଆବେଦନ କରିବାକୁ ଚାହୁଁଥିବାରୁ ଶ୍ରୀମତୀ ଦାସ ଉକ୍ତ ଚିଠିରେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତକାର ପାଇଁ ସମୟ ମାଗିଛନ୍ତି। ଏନେଇ ସ୍ୱର୍ଗତ ଦାସଙ୍କ ପୁଅ ବିଶାଲ ଦାସଙ୍କୁ ପଚରାଯିବାରୁ ଆବେଦନ ପ୍ରସଙ୍ଗକୁ ସ୍ୱୀକାର କରିବା ସହ ଉଭୟ ଇମେଲ ଓ ଚିଠି ପଠାଇ ସାକ୍ଷାତକାର ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ସମୟ ମାଗିଥିବା ଜଣାପଡ଼ିଛି। ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ହତ୍ୟା ଘଟଣାକୁ ଏହା ଭିତରେ 2 ବର୍ଷ ବିତିଛି। ଏପଟେ ମାମଲାର କ୍ରାଇମବ୍ରାଞ୍ଚର ତଦନ୍ତ ସନ୍ଦେହ ପରିସରରୁ ମୁକୁଳି ପାରୁନାହିଁ। ବର୍ତ୍ତମାନର ଶାସକ ଦଳ ନେତାମାନେ ମଧ୍ୟ ସେ ସମୟରେ କ୍ରାଇମବ୍ରାଞ୍ଚର ତଦନ୍ତ ଉପରେ ପ୍ରଶ୍ନ ଉଠାଇଥିଲେ, ଯାହାକୁ କେନ୍ଦ୍ର କରି ତଦନ୍ତକୁ ନେଇ କୌଣସି ଆପତ୍ତି ଥିଲେ କ୍ରାଇମବ୍ରାଞ୍ଚ ସମ୍ମୁଖରେ ହାଜର ହେବାକୁ ପୁଅ ବିଶାଲ ଦାସ ଓ ଝିଅ ଦୀପାଳି ଦାସଙ୍କୁ ନୋଟିସ୍ ହୋଇଥିଲା। ହେଲେ ସେମାନେ ହାଜର ନ ହୋଇ ସମୟ ମାଗିଥିଲେ। ଏପରିକି ସିବିଆଇ ତଦନ୍ତ ଦାବି ଚାହୁଁଥିବା ଦୀପାଳି ଓ ବିଶାଲ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଥିଲେ। ହେଲେ ଆବେଦନ ପାଇଁ ବିଳମ୍ବ ହେବାରୁ ବିଭିନ୍ନ ମହଲରେ ସମାଲୋଚନା ହେଉଛି। ଏବେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଇମେଲ ଓ ଚିଠି ଯୋଗେ ସମୟ ମାଗିବା ପରେ ନବ ଦାସ ହତ୍ୟା ମାମଲା ପୁଣି ଚର୍ଚ୍ଚାକୁ ଫେରିଛି। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଏ ରେବନ୍ତ ରେଡ୍ଡି ନକଲି ସାମ୍ବାଦିକଙ୍କୁ କଡ଼ା ଚେତାବନୀ ଦେଇଛନ୍ତି। ନିଜକୁ ସାମ୍ବାଦିକ ବୋଲି ପରିଚୟ ଦେଇ ଜନପ୍ରତିନିଧିଙ୍କ ବିରୋଧରେ ଆପତ୍ତିଜନକ ବିଷୟବସ୍ତୁ ପୋଷ୍ଟ କରୁଥିବା ଲୋକଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦେଇଛନ୍ତି। ସେ କହିଥିଲେ ଯେ ଏପରି ଲୋକଙ୍କୁ ସାର୍ବଜନୀନ ଭାବରେ ଲଜ୍ଜିତ କରାଯିବ। ସେ ବିଧାନସଭାରେ ଏହା ମଧ୍ୟ କହିଥିଲେ ଯେ ସମାଲୋଚନା ଗ୍ରହଣୀୟ, କିନ୍ତୁ ପରିବାର ସଦସ୍ୟଙ୍କୁ ଟାର୍ଗେଟ କରିବା ଅନୁପଯୁକ୍ତ। ଦୁଇ ମହିଳା ସାମ୍ବାଦିକଙ୍କ ଗିରଫଦାରୀ ସମ୍ପର୍କରେ ରେବନ୍ତ ରେଡ୍ଡି କହିଛନ୍ତି ଯେ ସୋସିଆଲ ମିଡିଆରେ ସେମାନଙ୍କର ଏବଂ ସେମାନଙ୍କ ପରିବାର ବିରୁଦ୍ଧରେ ଅଶାଳୀନ ମନ୍ତବ୍ୟ ଦିଆଯାଉଛି। ସେ ପ୍ରଶ୍ନ କରିଥିଲେ, ଆମେ ସାର୍ବଜନୀନ ଜୀବନରେ ଅଛୁ, କିନ୍ତୁ ଆମ ପରିବାରକୁ କାହିଁକି ଟାର୍ଗେଟ କରାଯାଉଛି? ସେ ଏହା ମଧ୍ୟ କହିଛନ୍ତି ଯେ ଯେପର୍ଯ୍ୟନ୍ତ ସାମ୍ବାଦିକତାର ଆବରଣ ତଳେ ଅପମାନଜନକ ବିଷୟବସ୍ତୁ ପ୍ରସାର କରିବାର ପ୍ରବୃତ୍ତି ବନ୍ଦ ନ ହୋଇଛି, ସେ ପର୍ଯ୍ୟନ୍ତ ସେ ଚୁପ୍ ରହିବେ ନାହିଁ। ବିଧାନସଭାରେ ଭାଷଣ ଦେବା ସମୟରେ ମୁଖ୍ୟମନ୍ତ୍ରୀ ରେଡ୍ଡି ଏକ ଦୃଢ଼ ବକ୍ତବ୍ୟ ଦେଇଥିଲେ, ମୁଁ ମୁଖ୍ୟମନ୍ତ୍ରୀ ହୋଇଥିବାରୁ ଚୁପ୍ ରହିଛି ବୋଲି ଭାବନ୍ତୁ ନାହିଁ। ମୁଁ ତୁମକୁ ଉଲଗ୍ନ କରିବି ଏବଂ ତୁମକୁ ମାଡ଼ ମାରିବି। ମୋ ଡାକରାରେ ଲକ୍ଷ ଲକ୍ଷ ଲୋକ ରାସ୍ତାକୁ ଓହ୍ଲାଇବେ। ସେ ଏହା ମଧ୍ୟ କହିଛନ୍ତି ଯେ ସେ କେବଳ ଆଇନ ପରିସର ମଧ୍ୟରେ କାର୍ଯ୍ୟାନୁଷ୍ଠାନ ନେବେ, କିନ୍ତୁ ଏହାକୁ ତାଙ୍କର ଦୁର୍ବଳତା ବୋଲି ବିବେଚନା କରାଯିବା ଉଚିତ ନୁହେଁ। ରେବନ୍ତ ରେଡ୍ଡି IT ମନ୍ତ୍ରୀ ଡି ଶ୍ରୀଧର ବାବୁ ଏବଂ ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ପୋଙ୍ଗୁଲେଟି ଶ୍ରୀନିବାସ ରେଡ୍ଡିଙ୍କୁ ସ୍ୱୀକୃତିପ୍ରାପ୍ତ ସାମ୍ବାଦିକଙ୍କ ଏକ ତାଲିକା ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସେ କହିଥିଲେ, ଯେଉଁମାନେ ତାଲିକାରେ ନାହାନ୍ତି ସେମାନେ ସାମ୍ବାଦିକ ନୁହନ୍ତି, ବରଂ ଅପରାଧୀ ଏବଂ ସେମାନଙ୍କ ସହିତ ଅପରାଧୀଙ୍କ ସହିତ ଯେପରି ବ୍ୟବହାର କରାଯିବ ସେହିପରି ବ୍ୟବହାର କରାଯିବା ଉଚିତ। ଖଣି ଲୁଟ୍ର ସର୍ଦ୍ଦାର ସାଜିଛନ୍ତି ରାଜ୍ୟ ସରକାର, ମୋହନ ମାଝୀଙ୍କୁ ଟାର୍ଗେଟ କଲା ବିଜେଡି। ରାଜ୍ୟରେ ଖଣିଜ ପଦାର୍ଥ ଲୁଟ୍ର ସର୍ଦ୍ଦାର ସାଜିଛନ୍ତି ରାଜ୍ୟ ସରକାର। ଶାସକ ଦଳର ବିଧାୟକମାନଙ୍କ ମାଧ୍ୟମରେ ଏହାର ନେଟୱାର୍କ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଲମ୍ବିଛି। ସକାଳୁ ସନ୍ଧ୍ୟା ସମସ୍ତେ ଏହାର ଲୁଟ୍ରେ ମାତିଛନ୍ତି। କିଛି ଏଭଳି କଥା କହି ଆଜି ଖଣି ଦୁର୍ନୀତି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଟାର୍ଗେଟ କରିଛି ବିଜେଡି। ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସ କହିଛନ୍ତି ଯେ ମୁଖ୍ୟ ଶାସନ ସଚିବ ଏକ ବୈଠକରେ ଖଣି ଲୁଟ୍ କମାଇବାକୁ ଗୁରୁତ୍ୱ ଦେଲେ, ହେଲେ ଖଣିର ଲୁଟ୍ ରୋକିବା ପାଇଁ ଦୁର୍ନୀତିର ଉତ୍ସକୁ ଛାଡ଼ିଗଲେ। ଏ ସରକାର ଆସିଲା ପରେ ବାଲି ଟ୍ରକ୍ର ଦାମ 30% ବଢ଼ିଛି। ଏ ସରକାରରେ ବାଲି ଗୋଡ଼ିର ଦର ମଧ୍ୟ ବଢ଼ିଛି। ମାଫିଆମାନେ ବହୁତ ପରିମାଣର ଚାନ୍ଦା ବଢ଼ାଇଛନ୍ତି। ଏ ସରକାର ମାଫିଆଙ୍କ କବଳରେ ରହିଛି ବୋଲି କହିଛନ୍ତି ଗୌତମ ବୁଦ୍ଧ ଦାସ। ସେହିପରି ବିଜେଡି ବିଧାୟକ ବ୍ୟୋମକେଶ ରାୟ ଆହୁରି ମଧ୍ୟ କହିଛନ୍ତି ଯେ ଖଣି ମାଲିକଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ।
ଯେଉଁଠି ବେଆଇନ ଖଣି ଖୋଳା ଚାଲିଛି, ସେଠାରେ କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଖଣି ମାଫିଆ ଦିନରେ ଚୋରି କରୁଛନ୍ତି, ଏହାକୁ ସରକାର ପ୍ରୋତ୍ସାହନ ଦେଉଛନ୍ତି। କେନ୍ଦୁଝରରେ ସର୍ବାଧିକ ଚୋରା ଖଣି କାରବାର ହେଉଛି। ଏହାର ଟଙ୍କା ବିଧାୟକଙ୍କ ରାସ୍ତା ଦେଇ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚୁଛି। ସରକାରୀ ଦଳର ବିଧାୟକମାନେ ଖଣିରୁ ଚାନ୍ଦା ନେଉଛନ୍ତି। କେନ୍ଦୁଝରରେ ମୁଖ୍ୟମନ୍ତ୍ରୀ ଶହ ଶହ ଖଣି ମାଫିଆ ତିଆରି କରିସାରିଲେଣି ବୋଲି କହିଛନ୍ତି ବ୍ୟୋମକେଶ। ଶ୍ରୀମନ୍ଦିର ପତିତପାବନ ବାନାରେ ପଡ଼ିଲା ଶୂନ୍ୟ ଗଣ୍ଠି। ନୀଳଚକ୍ରରେ ଲାଗିଥିବା ପତିତପାବନ ବାନାରେ ପଡ଼ିଛି ଶୂନ୍ୟ ଗଣ୍ଠି। ସୋମବାର ସକାଳୁ ଦେଖିବାକୁ ମିଳିଛି ଏଭଳି ଦୁର୍ଲଭ ଦୃଶ୍ୟ। ତେବେ ସୂଚନା ଥାଉ କି, ପୁରୀ ଶ୍ରୀମନ୍ଦିର ପତିତପାବନ ବାନାରେ ଦେଖିବାକୁ ମିଳିଥିଲା ଅଲୌକିକ ଦୃଶ୍ୟ। ପତିତପାବନ ବାନାରେ ପଡ଼ିଛି ଶୂନ୍ୟ ଗଣ୍ଠି। ତେବେ ଶୂନ୍ୟ ଗଣ୍ଠି ପଡ଼ିବା ପରେ ସେବାୟତ କହିଛନ୍ତି, ଏହା ଅତ୍ୟନ୍ତ ଶୁଭଦାୟକ। ସେ କହିଛନ୍ତି, ବିଶ୍ୱାସ ରହିଛି ଶୂନ୍ୟ ଗଣ୍ଠି ଘରେ ରହିଲେ ସମସ୍ତ ପ୍ରକାରର ବ୍ୟାଧିରୁ ମୁକ୍ତି ମିଳିଥାଏ, ବିପଦ ଆପଦ ଦୂର ହୋଇଥାଏ ବୋଲି ଚୁନରା ସେବକ ସୂଚନା ଦେଇଛନ୍ତି। ଶୂନ୍ୟ ଶୂନ୍ୟରେ ପତିତପାବନ ବାନାରେ ଗଣ୍ଠି ପଡ଼ିଲେ ତାହାକୁ ଶୂନ୍ୟ ଗଣ୍ଠି କୁହାଯାଏ। ରବିବାର ପ୍ରବଳ ପବନ ବହିଥିବା ଯୋଗୁଁ ପତିତପାବନ ବାନାରେ ଶୂନ୍ୟ ଗଣ୍ଠି ପଡ଼ିଯାଇଥିଲା। ତେବେ ଏହି ପତିତପାବନ ବାନାକୁ ଆଜି ସନ୍ଧ୍ୟା ସମୟରେ ଓହ୍ଲାଇ ଦିଆଯିବ। ଆଗକୁ ଆସୁଛି କାଳବୈଶାଖୀ। ଏହାର ପ୍ରଭାବରେ ରାଜ୍ୟରେ କମିବ ତାତି, ଆଶ୍ୱସ୍ତ ହେବେ ରାଜ୍ୟବାସୀ। ଗୁରୁଚାପ ବଳୟ ସାଙ୍ଗକୁ ଟ୍ରାପ୍ ଲାଇନ୍ ପ୍ରଭାବରେ ଆସନ୍ତା 20ରୁ 26 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏଭଳି ସ୍ଥିତିରେ ରବିବାର ରାତିରେ ନୟାଗଡ଼ ଜିଲ୍ଲା ଦଶପଲ୍ଲାରେ ତାଣ୍ଡବ ରଚିଛି କାଳବୈଶାଖୀ। କାଳବୈଶାଖୀ ପ୍ରଭାବରେ ଅଚାନକ ପବନ ସାଙ୍ଗକୁ ମାଡ଼ି ଆସିଥିଲା କଳାହାଣ୍ଡିଆ ମେଘ। ତାପରେ ଛେଚିଲା ବର୍ଷା। ହେଲେ ବର୍ଷା ପୂର୍ବରୁ ହୋଇଥିବା ପ୍ରବଳ ଝଡ଼ ତୁଫାନରେ ଉପୁଡ଼ି ପଡ଼ିଥିଲା ବଡ଼ ବଡ଼ ଗଛ। ଝଡ଼ ତୁଫାନ ଯୋଗୁଁ ଅଞ୍ଚଳରେ ବିଦ୍ୟୁତ୍ ସରବରାହ ପ୍ରାୟ ଏକ ଘଣ୍ଟା ଧରି ବନ୍ଦ ରହିଥିଲା। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି କଟର ସାହାଯ୍ୟରେ ଉପୁଡ଼ି ପଡ଼ିଥିବା ଗଛକୁ ଡାଳକୁ କାଟି ରାସ୍ତା ସଫା କରିଥିଲେ। ପରବର୍ତ୍ତୀ ସମୟରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା। ଅନ୍ୟପକ୍ଷେ ଅଧିକ କ୍ଷୟକ୍ଷତି ସମ୍ପର୍କରେ ସୂଚନା ମିଳିପାରିନାହିଁ। ବିଧାନସଭାରେ ଉଠିଲା ଆଇଏଏସ୍ ଆଇପିଏସ୍ ପ୍ରସଙ୍ଗ। ରାଜ୍ୟରେ କେତେ ଆଇଏଏସ୍, ଆଇପିଏସ୍, ଆଇଏଫ୍ଏସ୍ ସହ ଓଏଏସ୍ ପଦବୀ ଫାଙ୍କା ପଡ଼ିଛି? ଏଭଳି ପ୍ରଶ୍ନ ବିଧାନସଭାରେ ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ କରିଥିଲେ। ତେବେ ଏହାର ଉତ୍ତର ଦେଇଥିଲେ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉତ୍ତର ମୁତାବକ ରାଜ୍ୟରେ ଏବେ ବି 67 IAS, 69 IPS, 69 IFS ସହ 253 ଓଏଏସ୍, 253 ଓପିଏଏସ୍, 274 ଓଡ଼ିଶା ଅର୍ଥ ସେବା, 611 ଓଡ଼ିଶା ବନ ସେବା ଓ 263 ଓଆର୍ଏସ୍ ପଦବୀ ଫାଙ୍କା ପଡ଼ିଛି। ତେବେ ମୁଖ୍ୟମନ୍ତ୍ରୀଙ୍କ ଏହି ଉତ୍ତର ବର୍ତ୍ତମାନ ସମସ୍ତଙ୍କ ମନରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। କିପରି ଆଇନ ଶୃଙ୍ଖଳା ନିୟନ୍ତ୍ରିତ ହେବ ଏବଂ କିଭଳି ରାଜ୍ୟରେ ସରକାର ଚାଲିବ, ଏଭଳି ପ୍ରଶ୍ନ ଉଠୁଛି। ଏହା ଏକ ପ୍ରକାର ଚିନ୍ତାକର ବିଷୟ ବୋଲି ବୁଦ୍ଧିଜୀବୀ କହିଛନ୍ତି। ଗୃହରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉତ୍ତର। ଗତ 8 ମାସରେ ରାଜ୍ୟରେ 20,000ରୁ ଅଧିକ ନିଖୋଜ ମାମଲା ପଞ୍ଜୀକୃତ ହୋଇଛି, ଯାହା ମଧ୍ୟରୁ 7048ଟି ସମାଧାନ କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ବିଧାନସଭାରେ ସୂଚନା ଦେଇଛନ୍ତି। ଜୁନ୍ 2024 ପରଠାରୁ ରାଜ୍ୟରେ ପଞ୍ଜୀକୃତ ହୋଇଥିବା ମୋଟ ନିଖୋଜ ମାମଲା କେତେ ସମାଧାନ ହୋଇଛି ଏବଂ କେତେ ବିଚାରାଧୀନ ଅଛି, ବିଳମ୍ବର କାରଣ ଏବଂ ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କ ଦ୍ୱାରା ସମ୍ମୁଖୀନ ହେଉଥିବା ଚ୍ୟାଲେଞ୍ଜ ସମ୍ପର୍କରେ ବିଧାୟକ ସୋଫିଆ ଫିରଦୋସ ପ୍ରଶ୍ନ କରିଥିଲେ। ତେବେ ଉତ୍ତରରେ ମୁଖ୍ୟମନ୍ତ୍ରୀ ଗୃହକୁ ସୂଚନା ଦେଇଛନ୍ତି ଯେ ଜୁନ୍ 1, 2024ରୁ ଫେବୃଆରୀ 28, 2025 ମଧ୍ୟରେ ପ୍ରାୟ 20,060 ନିଖୋଜ ମାମଲା ପଞ୍ଜୀକୃତ ହୋଇଛି। ଏହା ମଧ୍ୟରୁ 7048 ଜଣଙ୍କୁ ଖୋଜାଯାଇଥିବା ବେଳେ ବର୍ତ୍ତମାନ 13,012 ମାମଲା ଏବେ ବି ବିଚାରାଧୀନ ରହିଛି। ତେବେ ବିଚାରାଧୀନ ମାମଲା ସମାଧାନରେ ବିଳମ୍ବର କାରଣ ଏବଂ ବ୍ୟକ୍ତିଙ୍କୁ ଖୋଜିବାରେ ସମ୍ମୁଖୀନ ହେଉଥିବା ଚ୍ୟାଲେଞ୍ଜ ବିଷୟରେ କହିଛନ୍ତି ସରକାର। ମା ହେଲେ ନାବାଳିକା ଦୁଷ୍କର୍ମ ପୀଡ଼ିତା। ଶାରୀରିକ ସମ୍ପର୍କ ରଖିବା ପରେ ଫେରାର ହୋଇଯାଇଥିଲା ଯୁବକ। ଆଠଗଡ଼ରେ ଲଜ୍ଜା। ଦୁଷ୍କର୍ମ ପୀଡ଼ିତା ନାବାଳିକାଙ୍କ ସନ୍ତାନ ପ୍ରସବ। କଟକ ଜିଲ୍ଲା ଖୁଣ୍ଟୁଣି ଥାନା ଅଞ୍ଚଳରେ ଘଟିଛି ଚାଞ୍ଚଲ୍ୟକର ଘଟଣା। କଟକ ବଡ଼ମେଡିକାଲରେ ପୁତ୍ର ସନ୍ତାନ ଜନ୍ମ କଲେ ପୀଡ଼ିତା ନାବାଳିକା। ଘଟଣାକୁ ନେଇ ପରିବାର ପକ୍ଷରୁ ଖୁଣ୍ଟୁଣି ଥାନାରେ ଏତଲା ଦିଆଯାଇଛି। ଏତଲାକୁ ଆଧାର କରି ତଦନ୍ତ ଆରମ୍ଭ କରିଛି ପୁଲିସ। ନାବାଳିକା ଜଣକ ସ୍ଥାନୀୟର ଜଣେ ଯୁବକଙ୍କ ସହ ପ୍ରେମ ସମ୍ପର୍କ ରହିଥିଲା। ଏହାପରେ ଶାରୀରିକ ସମ୍ପର୍କ ରଖିବା ପରେ ଫେରାର ହୋଇଯାଇଥିଲା ଯୁବକ। କଟକ ବଡ଼ ମେଡିକାଲରେ ପୀଡ଼ିତାଙ୍କର ଏକ ପୁତ୍ର ସନ୍ତାନ ହେବା ପରେ ବୟାନ ରେକର୍ଡ ପରେ ପୀଡ଼ିତା ଏବଂ ନବଜାତକଙ୍କୁ ସିଡବ୍ଲ୍ୟୁସିକୁ ହସ୍ତାନ୍ତର କରି ପୋଲିସ ତଦନ୍ତ ଆରମ୍ଭ କରିଥିବା ଚୌଦ୍ୱାର ଏସ୍ଡିପିଓ ସୂଚନା ଦେଇଛନ୍ତି। ସୁଭଦ୍ରା ହିତାଧିକାରୀଙ୍କ ପାଇଁ ବଡ଼ ଖବର। ମହିଳାଙ୍କୁ ମିଳିବ 15,000 ଟଙ୍କା। ତୃତୀୟ କିସ୍ତି ପାଇବେ ହିତାଧିକାରୀ। ଦୁଇଟି କିସ୍ତି ନ ମିଳିଥିଲେ ଏକାଥରକେ ସରକାର ଦେବେ ତିନୋଟି କିସ୍ତିର ଟଙ୍କା। ଚଳିତ ମାସ 8 ତାରିଖରେ 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିସାରିଛି। ଯେଉଁମାନେ ପୂର୍ବରୁ ପ୍ରଥମ କିସ୍ତି ଟଙ୍କା ପାଇନଥିଲେ, ସେମାନଙ୍କୁ ଏକାଥରକେ ଦୁଇଟି କିସ୍ତିର ଟଙ୍କା 10,000 ଦେଇଛନ୍ତି ରାଜ୍ୟ ସରକାର। ଆଉ ସେହିପରି ଆଗକୁ ଯେଉଁ ଯୋଗ୍ୟ ହିତାଧିକାରୀ ସୁଭଦ୍ରା ଯୋଜନାରୁ ବଞ୍ଚିତ ଅଛନ୍ତି, ସେମାନେ ଏକାଥରେ ତିନୋଟି ଯାକ କିସ୍ତି ପାଇବେ ବୋଲି ପୂର୍ବରୁ କହିସାରିଛନ୍ତି ରାଜ୍ୟ ସରକାର। ତେବେ ଆଗକୁ ରାକ୍ଷୀ ସୁଭଦ୍ରା ଟଙ୍କା ମିଳିବ। ବ୍ରହ୍ମପୁରରେ ସୁଭଦ୍ରାର ଦ୍ୱିତୀୟ କିସ୍ତି ଟଙ୍କା ବଣ୍ଟନ କରାଯାଇଛି। ମୁଖ୍ୟମନ୍ତ୍ରୀ ଓ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ହିତାଧିକାରୀଙ୍କ ଖାତାକୁ ଯାଇଛି ସୁଭଦ୍ରା ଟଙ୍କା। କିନ୍ତୁ ତୃତୀୟ କିସ୍ତି କେଉଁଠାରୁ ଦିଆଯିବ, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ହେଲେ ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି, ଯେଉଁମାନେ ଦୁଇଟି ଯାକ କିସ୍ତି ପାଇସାରିଛନ୍ତି, ସେମାନଙ୍କୁ ସରକାର ଦେବେ 5,000 ଏବଂ ଯେଉଁମାନେ ଆଦୌ ସୁଭଦ୍ରା ଟଙ୍କା ପାଇନାହାନ୍ତି, ସେମାନଙ୍କୁ 15,000 ଟଙ୍କା ଦେବେ ସରକାର। Bureau report, The News Today.